ଭାରତ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁରଠାରେ ପହଞ୍ଚି ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଛି। ଶିବିରରେ ଏମ୍ସର ବିଭିନ୍ନ ବିଭାଗର ଡାକ୍ତର, ନର୍ସ ଓ ସହଯୋଗୀମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବିଭିନ୍ନ ରୋଗୀ ଏହି ଶିବିରରେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେମାନଙ୍କୁ ମାଗଣାରେ ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଥିଲା। ଯେଉଁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜଟିଳ ଥିଲା, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସକୁ ପଠାଇ ଦିଆଯାଇଛି। ଏହି ଶିବିରରେ ଡାଇବେଟିସ୍, ବ୍ଲଡ ପ୍ରେସର ଓ ରକ୍ତହୀନତା ଆଦି ରୋଗର ଚିହ୍ନଟ କରାଯାଇଥିଲା।
ଏମ୍ସର ଅତିରିକ୍ତ ଅଧୀକ୍ଷକ ଡାକ୍ତର ପ୍ରଭାସ ରଞ୍ଜନ
ତ୍ରିପାଠୀଙ୍କ ନେତୃତ୍ୱରେ ଡାକ୍ତରୀ ଦଳ ଶିବିରରେ ରୋଗୀ ସେବା ଯୋଗାଇଥିଲେ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ଡାକ୍ତର ସ୍ୱୟଂ ପ୍ରଜ୍ଞା ପରିଡ଼ା, ଡାକ୍ତର ସଞ୍ଜୟ, ଡାକ୍ତର ସୌମ୍ୟଜିତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ସକାଳେ ଏମ୍ସରୁ ଆସିଛୁ, ବଲିଅଣ୍ଟାକୁ ଆସିଛୁ। ତ ଏଇ ଗାଁରେ ଏମିତି ହେଉଛି କି ବହୁତ ସ୍ୱାସ୍ଥ୍ୟ ଫ୍ୟାସିଲିଟି ନାହିଁ, ତ ସେଇ ପାଇଁ ଆମେ ଇଣ୍ଟର୍ନ ଆସିଛୁ, ସବୁ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି, ଚୋଖ ବିଭାଗ ଆସିଛନ୍ତି, ସର୍ଜରୀ ବିଭାଗ ଆସିଛନ୍ତି, ସ୍ତ୍ରୀ ରୋଗ ବିଭାଗ ଆସିଛନ୍ତି ଆଉ କମ୍ୟୁନିଟି ମେଡ଼ିସିନ ବିଭାଗ ଆସିଛନ୍ତି, ସେଇ ଅନ୍ୟ ଅନ୍ୟ ସ୍ପେଶାଲିଟି ଆସିଛନ୍ତି ତାଙ୍କେ କି ଆମେ ସବୁ ପେସେଣ୍ଟକୁ ଦେଖିକି ତାଙ୍କର ଯେଉଁ ରୋଗ ହେବ ସେଥିପାଇଁ ଔଷଧ ଦେଇପାରିବୁ, ନହେଲେ ଯଦି ରେଫରାଲ ଲାଗିବ ତ ସେମିତି ରେଫର କରିପାରିବୁ। ତ ଆମେ ଔଷଧ ବି ଆଣିକି ଆସିଥିଲୁ। ତ ଯେମିତି ତାଙ୍କୁ ଲାଗିଲା, ଯେଉଁ ଯେଉଁ ଅସୁବିଧା ତାଙ୍କୁ ଅଛି, ତ ଆମେ ସେମିତି ଔଷଧ ବାଣ୍ଟିଛୁ ତାଙ୍କୁ। ଆଉ ଯେଉଁ ଯଦି ଲାଗିଲା କି କିଛି ରେଫର କରିବାକୁ ଦରକାର ଅଛି କି ଅନ୍ୟ କିଛି ଟେଷ୍ଟ କରିବାର ଦରକାର ଅଛି, ତ ସେଥିପାଇଁ ଆମେ ତାଙ୍କୁ ରେଫର କରିଛୁ। ତ ଏଇଟା ଏଇ ସବୁ କିଛି ଆମେ ଆଜି କରିଛୁ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ସଫଳ ହେଇଛି, ଏତେ ବଡ଼ ବର୍ଷାରେ ବି ସଫଳ ହେଇଛି। ଆଉ ଏମ୍ସର ସୁନାମଧନ୍ୟ ଡାକ୍ତରମାନେ ଆଉ ନର୍ସ ଷ୍ଟାଫ୍ ମାନେ ଆସି ବର୍ତ୍ତମାନ ଭିଙ୍ଗାରପୁର ଅଞ୍ଚଳରେ, ଏଠି ଅବହେଳିତ, ସ୍ୱାସ୍ଥ୍ୟ ସେବାରେ ଅବହେଳିତ ଅଞ୍ଚଳ, ତାକୁ ସୁଚାରୁ ରୂପେ ପରିଚାଳନା କଲେ ଏବଂ ରୋଗୀ ବହୁତ ବି ଉପକୃତ ହେଲେ, ଚେକଅପ୍ ହେଲେ, ରେଫର ବି ହେଲେ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ଏମ୍ସ ତରଫରୁ କଣ୍ଟିନ୍ୟୁଅସ୍ ଏ ଅଞ୍ଚଳ ଯେହେତୁ ସ୍ୱାସ୍ଥ୍ୟ ସେବାରେ ଅବହେଳିତ, ବାରମ୍ବାର ଏଠି କ୍ୟାମ୍ପ କରାଯାଉ ଏବଂ ସ୍ୱାସ୍ଥ୍ୟ ସେବା ଦିଆଯାଉ। ଆମେ ଅନୁରୋଧ କରୁଛୁ, ଏମ୍ସର ହାୟର ଅଥରିଟିଙ୍କୁ ଅନୁରୋଧ କରୁଛୁ, ଭିଙ୍ଗାରପୁରରେ କଣ୍ଟିନ୍ୟୁଅସ୍ କ୍ୟାମ୍ପ ଏଇ ପଞ୍ଚାୟତ ଅଫିସରେ ପ୍ରାଙ୍ଗଣରେ କରାଯାଉ।
ଏଇ ଯେଉଁ ବାଲିଅନ୍ତା ବ୍ଲକର ଯେଉଁ ଭିଙ୍ଗାରପୁର ଠାରେ ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରା ଯେଉଁ ଚାଲିଛି, ସେଥିରେ ଯେଉଁ ଆମର ଭାରତ ସରକାରଙ୍କର ଆମର ଡିଫରେଣ୍ଟ ଉନ୍ନୟନମୂଳକ ଯୋଜନା ବିଷୟରେ ଏକ୍ସପ୍ଲେନ୍ କରାଯାଉଛି, ସେଥିରେ ହେଲ୍ଥ ଆକ୍ଟିଭିଟି ପାଇଁ ଏମ୍ସ ଭୁବନେଶ୍ୱର ଆଜି ଆସି ଯୋଡ଼ି ହେଇଥିଲା। ଏଥିରେ ଆମର ଏମ୍ସ ଭୁବନେଶ୍ୱରରୁ ପ୍ରାୟ 15ରୁ ଅଧିକ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ସୋସିଆଲ ୱାର୍କର, ଭଲେଣ୍ଟିୟର୍ସ ସବୁ ଆସି ଏଇ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଏଠାରେ ସେମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ତା ସହିତ ସ୍ୱାସ୍ଥ୍ୟ checkup, diabetes screening, hypertension screening, eye screening ଏସବୁ ମଧ୍ୟ ଡିଫରେଣ୍ଟ ଟାଇପ୍ର ସ୍କ୍ରିନିଂ ଏଠି କରାଯାଇଥିଲା। ଲୋକମାନେ ଏହାର ବହୁତ ଫାଇଦା ନେଇଛନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ଯାତ୍ରା ଯେତେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଅଧିକ ଲୋକ ଯୋଡ଼ି ହେଇ ଏହି ସ୍ୱାସ୍ଥ୍ୟ ଶିବିରର ଫାଇଦା ନେବା ଉଚିତ। ହଁ, ଆମର ଆଜି ସକ୍ସେସ୍ ହେଇଛି। ପ୍ରାୟ 100ରୁ ଅଧିକ ହିତାଧିକାରୀ ଏଠି ପହଞ୍ଚିଛନ୍ତି। ବର୍ଷା ପାଗ ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏହି ଯାତ୍ରାକୁ ଆମେ ଜାରି ରଖିବୁ।